ଆମର ସୁନୀଲ କାକା ଆସିଛନ୍ତି ରସି ଖାଇବା ପାଇଁ।
ରସି ଖାଇବା ପାଇଁ ଆସିଛନ୍ତି।
ଆଉ ଦେଖୁଛନ୍ତି, ଆମର ଇଏ 8 ବେଲା ପିଅନ୍ତି ରସି ଗୋଟେ ଦିନରେ।
ବାପରେ!
ବସିକି।
ଥରେ ବସାରେ ନା?
ଥରେ ବସାରେ 8 ବେଲା।
ଭଲ ଲାଗୁଛି ହାଟର ସୋମବାର ହାଟ ଆମର ଆଜି ହପ୍ତାହରେ ଥରେ ହୁଏ, ଶସ୍ତା ସୁନ୍ଦର। ଆଉ କଣ କରିବା, 10ଟଙ୍କା 10ଟଙ୍କାରେ ମିଳୁଛି।
ସବୁ ସବୁ ଆମ ଗାଁ ହାଟ।
କେତେ ବିଲାତି?
ଏଟା ଚପଲ।
ଦୀପୁ ବାବୁର ଗୁପଚୁପ, ଗୁପଚୁପ ନା ଗୁପଚୁପ ଷ୍ଟଲ୍।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଯିବା ଆମ ଗାଁର ସାପ୍ତାହିକ ହାଟ। ତ ଏଇ ହାଟ ଆମର ବହୁତ ପୂର୍ବରୁ ଚାଲି ଆସିଛି, ପାଖାପାଖି 2-3 ପିଢ଼ି ହେବ। ତ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ଆମର ଗାଁରେ ହାଟ ବସେ। ପ୍ରତ୍ୟେକ ଦିନ ଡେଲି ମାର୍କେଟ ହୁଏ, ସେଟା ଅଲଗା, ଗୁଜୁରୀ ମାର୍କେଟ ଅଛି, କିନ୍ତୁ ଏଇଟା ସାପ୍ତାହିକ ହାଟଟା ଆଉ ଟିକେ ବଡ଼ ହୁଏ, ସବୁ ପ୍ରକାର ଜିନିଷ ମିଳେ। ତ ଚାଲନ୍ତୁ, ଆଜି ଦେଖି ଆସିବା ଆମ ଗାଁ ହାଟ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଜଣାନ୍ତୁ ଯେ ଆମର ହାଟଟି, ଗାଁ ହାଟଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ। ହଁ, ଆମ ଗାଁ ହାଟ ଦେଖନ୍ତୁ, ପ୍ରତ୍ୟେକ ସୋମବାର ଦିନ।
अब उन लोग का बनाएगा।
ହୁଁ।
अब इन लोग का बना।
ଗାଁव का ହାଟ। ଆଜି ହାଟ ବୁଲି ଆସିବା।
जा तो केने।
ହଁ। ଏ ଭାଇରସ।
ଓଇ ଓଇ, ଏଟା ଭିଡିଓ ନାଇଁ କର। ଏଟା ଚପଲ। ଏଟା ଦେଖା, ଏଟା ଦେଖା।
ହେଲେ ବି କାଇଁ ତ ଲୋକ କାଇଁ? ଦୀପୁ ବାବୁର ଗୁପଚୁପ, ଗୁପଚୁପ ନା ଗୁପଚୁପ ଷ୍ଟଲ୍। ତ ଏ ହେ, କାଲି ତୋକେ ଦେଖିବି হয়।
ଧୋଇକି ଆସ ଆଳୁ ଛୋଟ।
ନାଇଁ, ମୁଁ ସେଠାରେ ଏଡିଟ୍ କଲା ବେଳେ ବହୁତ MB ନିଏ। ଜହ୍ନି କିଲୋ ତୋର କେତେ?
ଭିଡିଓ କରିବା ତାପରେ।
ଛାଡ଼ି ଦଉଛି ମିଡିଆରେ।
ଓହୋ।
ଉଡେଇ ଦେବେ।
ୟୁଟ୍ୟୁବରେ ଛାଡ଼ିବା।
କେତେ ବିଲାତି?
30 ଟଙ୍କା, 30 ଟଙ୍କା।
ହଁ।
ସବୁ ଟାଣୁଆ ଗାଁ।
କମ ଅଛି।
ଏମିତି ଟିକେ ଟିକେ। ଇଏ ଯାଇଥିଲ ନା ନାଇଁ ଦୀଘା?
ଯାଇ ଦୀଘା କି?
କି କି କିଣିଲ ସେଟା ବି ଉଠାବ ନା କି? ସବୁ।
ହେଁ।
ସବୁ।
ହଁ, ଠିକ।
ଆମ ଗାଁ ହାଟ ପରା।
ହଁ, ଗାଁ।
ଆଉ ରମା କେମିତି ଥାଏ? ଢୋଣ୍ଡ ସାହେବ ମେତି ନା ସିଧା ସିଧା? ଟିକେ କରିଛୁ ପରା। ଏଟା ଆମର ଗାଁ ହାଟ କହି ଛାଡ଼ିଦବା ଆଉ। ଶଙ୍କର ବାବୁ, ଓ ଶଙ୍କର, ଶଙ୍କର ବାବୁ, ଆଳୁ କେତେ? ମାରିଆ।
ଆମେ ସବୁ ରସି ଖାଇକି ଆସିଛୁ, ଚେନା ଦୋକାନରେ ଅଛୁ।
ଚେନା ନେଇକରି ରସି ଖାଇଯିବ ନା ରସି ଖାଇ ଆସି ଚେନା ଖାଉଛ?
ରସି ଖାଇ ନାହିଁ, ଚେନା ନେଇକି ରସି ଖାଇବୁ।
ଚାଲ ତ କିଣ ଚେନା। କଣ ରାଜେଶ ବାବୁ, ଦିଅ ମୁଁ ଖାଉ ଟିକେ।
ଦେ ବ୍ଲାକ୍ ବ୍ଲାକ୍ ଦେ ପିଇବା।
ଆଜି ହାଣ୍ଡି କମ ଅଛି ଜାନ।
କହିଦେ ଏଟା ଆମ ହାଟ।
ରହ ରହ, ତୁମେ କହିଦବ ଏକା ସମସ୍ତେ ସମସ୍ତେ ଠିଆ ହେଇଛ।
ରାଜେଶ କେ ଦେ, ସିଏ ଭଲ ଜାଣେ।
ଖାସିଆ।
ଓ ସିଆଡ଼େ ନାଇଁ।
ଏଗାଲା ଖାସିଆ। ଆମର ସୁନୀଲ କାକା ଆସିଛନ୍ତି ରସି ଖାଇବା ପାଇଁ।
ଏଇ ଶଳା, ରସି ଖାଇବା ପାଇଁ ଆସିଛି।
ଆଉ ଦେଖୁଛନ୍ତି, ରସି ବାଟିରେ ଅଛନ୍ତି।
ବୁଲିବା ପାଇଁ ଆସିଛନ୍ତି।
ଆମେ ଆସିଛୁ ହାଟ ବୁଲିବା ପାଇଁ, ଖାସିଆ ଖାଇବା ପାଇଁ। ଲଙ୍କା ଗା।
କେମିତି କିରେ ଖାସିଆ? ଏ ଖାସିଆ କେମିତି କିରେ?
ମୟୂରଭଞ୍ଜ ଏରିଆରେ ଏଇଟା ସୁଲାରେ ଭଜା ହେଇଥାଏ, ତା ସହିତ ବେସର ଫେସର।
ଭିଡିଓ ନାଇଁ ହେଇଥାଏ।
ଟେଷ୍ଟ ଏଇଟା କେବଳ ମୟୂରଭଞ୍ଜ ବକଳାରେ ହିଁ ମିଳିବ, କୋଉ ଜାଗାରେ ବି ମିଳିବନି।
ରସି।
ଆଉ ରସି ସହିତ ପିଇବା ପାଇଁ ମଜା ବି ଲାଗେ।
ହାଇ ଲାଇକ୍ ଆଣ୍ଡ ଫଲୋ କରନା, ଫଲୋ।
କାକାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଏ ଭିଡ଼ିଓକୁ।
ମଝିରେ ଟିକେ ଛୁଇଁ ଦେଖା ଚଟରେ।
ଖାସିଆ ସାଙ୍ଗେ ରସି ପିଉଛେଁ।
ମଝିରେ ଟିକେ, ଆରେ ଟିକେ ଦୂରିଆ।
ତାପରେ ଘୁମାଇ ଘୁମାଇ ଚୁମା ଖାବ ତୋକେ।
ମାର ମାର ଆଉ ଥରେ।
ଆଉଥରେ ଆଉଥରେ, 1 2 3।
ଆମର ଇଏ 8 ବେଲା ପିଅନ୍ତି ରସି ଗୋଟେ ଦିନରେ।
ବାପରେ!
ବସିକି।
ଥରେ ବସାରେ ନା?
ଥରେ ବସାରେ 8 ବେଲା।
କେମିତି ଲାଗେ ସାର୍ ରସି?
ବଢିଆ ଲାଗେ ଆଜ୍ଞା।
ରସି ଖାଇଲେ କ'ଣ ହୁଏ?
ଦେଶୀ ଚାଉଳରେ ହୁଏ।
ଏଟା ରୋଗ ବେମାର ହେବେନି।
ଦେଶୀ ଚାଉଳରେ।
ପେଟ ଥଣ୍ଡା ରୁହେ।
ପେଟ ଥଣ୍ଡା ରୁହେ। ହାଣ୍ଡିଆ ଖାଇବି 8 ବେଲା।
ବାପରେ!
ଚାଉଳରେ ଦେଶୀ ନା କଣ୍ଟ୍ରୋଲ ଚାଉଳ?
କଣ୍ଟ୍ରୋଲ ଚାଉଳ ଆଜ୍ଞା, ସରକାର ଚାଉଳ ଦଉଛି, ସେଇ ହିସାବରେ ଖାଉଛନ୍ତି।
ଆଚ୍ଛା, ଠିକ ଅଛି, ଓହୋ, ହଉ।
ଏଇଟା କୋଉ ସହିତ ଖାଇଲେ ମଜା ଲାଗେ?
ମୁଁ ଖାଇଲେ ମଜା ଲାଗେ, ହେଲେ ରଖି ଫଖି ନାହିଁ।
ମରକି ନାହିଁ?
ନାଇଁ।
ମହଲି ନାହିଁ?
ମହଲି ଫଲି ଜାଗା।
ଖାଲି ହାଣ୍ଡିଆ ରସି।
ନାନା ସାଙ୍ଗେ ଟିକେ କଥା ହୁଅ, ନାନା ସାଙ୍ଗରେ।
ମାଛ, ଅଣ୍ଡା, ମାଂସ ନା ଖାସିଆ ସହିତ ଖାଇଲେ ଭଲ ଲାଗେ?
ଏଇଟା ଆମର ନାନା ବୁଢୀ ଏଇଟା, ଇଏ ମଦ ଖାଇକି ବୁଢୀ ଗଲା। ଏଇଟା ମୁଁ ତାକୁ ଧରି ଦେଇଛି।
ଭଲ ନାହିଁ।
ନାନା ବୁଢୀ।
ନାଇଁ, ମାଛ, ଅଣ୍ଡା, ମାଂସ, ମାଛ ଏଇ ସବୁ ଖାଇଲେ ଭଲ ଲାଗେ ନା ଖାସିଆ ସହିତ ଭଲ ଲାଗେ ତା ଚେନା?
ଅଣ୍ଡା ସାଙ୍ଗରେ ଝୁଳ କରାଯାଏ।
ନାଇଁ, ରସିଟା କୋଉ ସାଙ୍ଗରେ ଖାଇଲେ ଭଲ ଲାଗେ ରସି?
ରସି ଚାଖଣାଟା।
ଖାସିଆଟା କି?
ଏଇ ଚେନା ସାଙ୍ଗରେ।
ଚେନା।
ଚାନା।
ଚେନା 5 ଟଙ୍କା।
ଏ ମୁଗ ଚେନା ନା ଖାଲି ଚେନା?
ଆଜ୍ଞା, ଆପଣ ଯୋଉ ଏ ରସି ପିଉଛନ୍ତି, ଆଜ୍ଞା ଏପଟେ ଦେଖନ୍ତୁ, ଆପଣ ଯୋଉ ରସି ପିଉଛନ୍ତି, ୟାର ବେଲା କେତେ ଟଙ୍କା ନେଉଛନ୍ତି ନା କଣ?
ଆଜ୍ଞା, 5 ଟଙ୍କା।
5 ଟଙ୍କା?
5 ଟଙ୍କା।
5 ଟଙ୍କା ବେଲା।
ଏତେ ଶସ୍ତାରେ?
ଶସ୍ତାରେ ଚାଲିଛି, ଖାଉଛୁ ଆଉ 5 ଟଙ୍କା।
ଶସ୍ତା? ଆଉ ଚାଖଣାଟା? ଚାଖଣାଟା?
ଚାଖଣାଟା ଆଜ୍ଞା ଚେନା।
ଆଚ୍ଛା, ଓହୋ।
ଚେନା କହିଲେ କଣ, ଏଇ ଯୋଉ ମଟର ଫଟର ମିଶିଥାଏ?
ଚୁଲା ଭଜା ଆଜ୍ଞା।
ଏ ଖାସିଆ ଗୁଡ଼ା।
ହଁ, ଖାସିଆ ଗୁଡ଼ା।
ଏ ରସିଟା କେମିତି ଲାଗେ ପିଇଲା ବେଳେ?
ପିଲା ବେଳେ ଟିକେ ବଢିଆ ବଢିଆ ଲାଗେ।
ଭଲ ଲାଗେ?
ହଁ।
ପେଟ ଥଣ୍ଡା ରୁହେ ନା?
ନାଇଁ, ଖଟା ନା ମିଠା ଟିକେ ଆପଣ ଜଣେଇଥାନ୍ତେ ଭଲ ହୁଅନ୍ତା। ଆଉ ଖଟା ନା ମିଠା ଲାଗେ?
ଆପଣଙ୍କୁ ପିଇଲା ବେଳେ କେମିତି ଲାଗେ?
ଏ ପିଲା ବେଳେ ଟିକେ ମିଠା ମିଠା ଲାଗେ, ତାପରେ ଟିକେ ନିଶା ନିଶା ଲାଗେ, ତାପରେ ଭାତ ଦିଟା ଖାଇକି ପଳାଏ ଆଉ।
କିଏଟା କିଏଟା? ହଁ, ଏତେ ଜୋର ମାରିବ।
ଭିଡ଼ିଓଟା ପଜ କରିକି ପଳାଉନାହାନ୍ତି।
ହୁଁ, ଏତିକି ସବୁ ବହୁତ। ରୁଦ୍ରବାବୁ, ରୁଦ୍ରବାବୁ, ଚାଟ୍ ସବୁ କେମିତି ଲାଗୁଛି?
ସ୍ପେଶାଲ ଚାଟ୍।
ସ୍ପେଶାଲ ଚାଟ୍।
ସାରି ଯାଇଛି, ସାରି ଯାଇଛି।
ପାଣି ସରିଗଲା, ସୁନୀଲ ବାବୁ, ଟିକେ ଆଣିଦିଅ।
କୁଆଡ଼ୁ?
ଏଇ ନଡ଼କୁ କଣ କଣ ମାର୍କେଟିଂ?
ରହ, ଚାଲ।
ହଁ, କହୁନ।
ଚାଟ୍ ଫାଟ୍ ସବୁ କେମିତି ଲାଗୁଛି?
ପୁରା ସ୍ପେଶାଲ।
ଚାଟ୍ ଭଲ ଲାଗୁଛି। ହାଟର ସୋମବାର ହାଟ ଆମର ଆଜି ହପ୍ତାରେ ଥରେ ହୁଏ, ଶସ୍ତା ସୁନ୍ଦର। ଆଉ କଣ କରିବା, 10 ଟଙ୍କା, 10 ଟଙ୍କାରେ ମିଳୁଛି।
ସେଠି ମିଳୁନାହିଁ, ମାଗିଲେ ମିଳିବ ନା।
ସ୍ପେଶାଲ ଚାଟ୍ ତୁମେ କଣ କଣ ମାର୍କେଟିଂ କଲ?
କିଣା ହେଇଛି ସେମିତି ବହୁତ କିଛି ଆଉ।
ହାଟ ଭଲ ତ?
ହଁ।
ଯେ ଆଜି ହାଟଟା ଟିକେ କମିଗଲା ଭିଡ଼ଟା, ଆଉ ମାନେ ବହୁତ ବଡ଼ ମାନେ ଭିଡ଼ ହେଇଥାନ୍ତେ ଆଜି।
ଛାଡ଼ାଯିବ ମାନେ।
ତ ସ୍ପେଶାଲି ଆଜିକାର ଆମ ଗାଁ ହାଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ। ଆମର ଚ୍ୟାନେଲରେ ଆପଣମାନେ ଭିଡ଼ିଓ ସବୁ ଦେଖୁଥିବାରୁ thank you.